ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ସୁନାବେଡ଼ା ଗ୍ରାମ ପଞ୍ଚାୟତ UB 11 Bengali ଗ୍ରାମରେ 2 ଦିନ ପୂର୍ବେ ଗୋଟେ ଭାଲୁ ମକା ଫସଲକୁ ନଷ୍ଟ କରି ଏକ ଲିମ୍ବ ଗଛ 30 ଫୁଟ ଉପରକୁ ଭାଲୁ ବସିଥିବାର ଦେଖିବାକୁ ପାଇଥିଲେ ଅଞ୍ଚଳବାସୀ। ଭାଲୁ ବସିଥିବା ଦେଖି ରାସ୍ତାରେ ଯିବା ଆସିବା ଲୋକ ଭୟଭୀତ ହୋଇଯାଇଥିଲେ। ଖବର ପାଇ ଉମରକୋଟ ବନ ବିଭାଗର ରେସ୍କ୍ୟୁ ଟିମ୍ ଆସି ଭାଲୁକୁ କାବୁ କରିବା ପାଇଁ ଜାଲ ବିଛାଇ ଉଦ୍ୟମ ଚଳାଇଥିଲେ। ପାଖାପାଖି 3 ଘଣ୍ଟା ପରେ ବି ଭାଲୁଟିକୁ କାବୁ କରାଯାଇପାରିନଥିଲା। ଭାଲୁକୁ କାବୁ କରିବା ପାଇଁ ବେହୋସ କରିବା ପାଇଁ ବନ୍ଧୁକ ଦ୍ୱାରା ଇଞ୍ଜେକ୍ସନ ମାରିଥିଲେ। ତେବେ ବେହୋସ ହେବାରୁ ତଳକୁ ପଡ଼ିଯାଇଥିଲା ଭାଲୁଟି ଏବଂ ବନ ବିଭାଗ ତାହାକୁ କାବୁ କରିଥିଲେ। ଗ୍ରାମର ଲୋକଙ୍କ କହିବା ଅନୁଯାୟୀ, ଆଖପାଖ ଜଙ୍ଗଲ କାଟିବା ଦ୍ୱାରା ଜଙ୍ଗଲୀ ଭାଲୁ ଗାଁ ଗଣ୍ଡାରେ ପ୍ରବେଶ କରୁଛନ୍ତି।
ସାର୍, ମୋ ନାଁ ପୂଜନାଥ ଗଣ୍ଡ।
କେମିତି ତମ ଗାଁରେ ଭାଲୁ ଆସୁଛନ୍ତି ଆଉ କ'ଣ ପାଇଁ ଭାଲୁ ତମ ଗାଁ ଅଭିମୁଖ ପଳେଇ ଆସୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମ ଗାଁରେ ଭାଲୁ ଯେତିକି ଆସୁଛନ୍ତି ଗାଁ ଗହଳିରେ, ଜଙ୍ଗଲ ତ ଆପଣମାନେ ଜାଣିଛନ୍ତି, ସେମାନେ ଜଙ୍ଗଲରେ ଗୋଟେ ହେଲେ ଗଛ ନାହିଁ, ଗଛପତ୍ର ନାହିଁ। ଜଙ୍ଗଲ ସଫା ହେଲାରୁ ଭାଲୁ ଯାକ ଗାଁ ଗହଳିରେ ଆସୁଛନ୍ତି। ଲୋକମାନଙ୍କର ଚାଷବାସ ପୁରା ପ୍ରତିଦିନ ନଷ୍ଟ କରୁଛନ୍ତି। କେଉଁଠି ଗଛ ଲଗାଇଛନ୍ତି ଆଜ୍ଞା? ଆପଣମାନେ ଦେଖୁଥିବେ, ଜଙ୍ଗଲରେ ଗଛ ଲଗାଉଛନ୍ତି, ଲଗାଇ ଦେଲା ପରେ ସାଙ୍ଗେ ସାଙ୍ଗେ ସଫା ହେଇଯାଉଛି, ଜଙ୍ଗଲ ବି ରହୁନାହିଁ।
କ'ଣ ପାଇଁ ଜଙ୍ଗଲରୁ ଭାଲୁ ସବୁ ସବୁବେଳେ ଗାଁ ଆଡ଼କୁ?
ଜଙ୍ଗଲରେ ଏବେ ଭାଲୁମାନଙ୍କ ପାଇଁ ତ କୌଣସି ଖାଇବା ପାଇଁ କିଛି ନାହିଁ। ଗାଁ ଗହଳିରେ ମକା ତାର ତ ପନିପରିବା ଚାଷ ରହୁଛି, ମକା ଚାଷ ନଷ୍ଟ କରୁଛନ୍ତି, ଆସି ଖାଇ ଦେଉଛନ୍ତି ଆଉ ଫସଲ ପୁରା ନଷ୍ଟ କରିଦେଉଛନ୍ତି। ଲୋକମାନଙ୍କର ଏକର ଏକର ଜମିର ମକା ସବୁ ନଷ୍ଟ କରିସାରିଲେଣି।
କ'ଣ ଚାହୁଁଛ ତମେ ଜଙ୍ଗଲ ବିଭାଗ?
ଆମେ ପ୍ରଶାସନକୁ ଦାୟୀ କରୁଛୁ, କାହିଁକି ନା ସେମାନେ ଏବେ ଜଙ୍ଗଲରେ ଯଦି ସେମାନେ ଭଲ ସୁରକ୍ଷା ଦେବେ ନାହିଁ, ଭାଲୁମାନେ ଗାଁ ଗହଳିରେ ଆସି ଲୋକମାନଙ୍କୁ ଆତଙ୍କିତ କରୁଛନ୍ତି। ସନ୍ଧ୍ୟାବେଳେ ସେମାନେ ଗାଁ ଗହଳିର ଲୋକମାନେ ମଧ୍ୟ ବାହାରେ ବୁଲି ପାରୁନାହାନ୍ତି। ଯଦି ପ୍ରଶାସନ ଦାୟିତ୍ୱ ନ ନେବ ବୋଲେ ଭାଲୁ ଯାକ ଗାଁ ଗହଳିରେ ଆସିବେ ଆଉ।
ନବରଙ୍ଗପୁରରୁ ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।